ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ପ୍ରଥମେ ମୋର ଶିଶୁ ଭାଇ ଭଉଣୀ ଏବଂ ଅଭିଭାବକମାନଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ସ୍ୱାଗତ ଜଣାଇ ମୁଁ ମୋର ବିଷୟବସ୍ତୁକୁ ଆରମ୍ଭ କରିବି। ପିଲାମାନେ ସମସ୍ତେ ଆଜି ପାଠ ପଢ଼ିବା ପାଇଁ ପ୍ରସ୍ତୁତ ଅଛ? ସମସ୍ତେ ଖୁସି ଅଛ ନା? ସମସ୍ତେ ଖାଇସାରିଛ? ଠିକ୍ ଅଛି। ଆଜି ଆମେ କେତେ ଜିନିଷ ଦେଖିବା, କିନ୍ତୁ ତା ପୂର୍ବରୁ ଆମେ କ'ଣ ଦେଖିଥିଲେ? ଆମେ ପାଣିରେ କେଉଁ ଜିନିଷ ବୁଡ଼ି ଯାଉଛି ଆଉ ପାଣିରେ କେଉଁ ଜିନିଷ ଭାସୁଛି, ସେଇ ବିଷୟରେ ଆମେ ଦେଖିଥିଲେ ବା ଧାରଣା ପାଇଥିଲେ। କିନ୍ତୁ ଆଜି କ'ଣ ଦେଖିବା ଜାଣିଛ? ଆଜି ଦେଖିବା ଯେ ଦୁଇଟି ଯାକ ଜିନିଷକୁ ଆମେ ଆଜି ପାଣିରେ ପକାଇ ଦେଖିବା। ଚାଲ, ମୁଁ ଆଜି କ'ଣ କ'ଣ ଜିନିଷ ଆଣିଛି, କ'ଣ କ'ଣ ଦେଖିବା। ଚାଲ ଚାଲ ପିଲାମାନେ, ଆଜି କ'ଣ କ'ଣ ଆଣିଛି ଦେଖିବା। ଦେଖିଲ, ଏଥିରେ କ'ଣ ଅଛି? ଏଥିରେ ଅଛି ସ୍ପଞ୍ଜ ଆଉ କାଗଜ ବା କାଗଜ ତିଆରି ଡଙ୍ଗା। ଏଥିରେ କ'ଣ ନେଇଛି ମୁଁ? ଫୁଲ ଆଉ ପତ୍ର। ଏଥିରେ ଅଛି କାଠି। ଏଥିରେ କ'ଣ ଅଛି? କାଠି। ଆଉ ଏଥିରେ କ'ଣ ଅଛି? ପଥର ଖଣ୍ଡ। ଏଥିରେ କିଛି ବାଟି ଅଛି। ଏଥିରେ କିଛି ଗୋଡ଼ି ଅଛି। ଏହି ଗିନାରେ କିଛି ଗୋଡ଼ି ଅଛି ଆଉ ଏଇ ଗିନାରେ ଇଟା ଖଣ୍ଡ ଅଛି। ଏହି ସବୁ ଜିନିଷକୁ ଆମେ ଆଗରୁ ଦେଖିଥିଲେ ଆଉ ପାଣିରେ ମଧ୍ୟ ପକାଇ ପରୀକ୍ଷା କରିଥିଲେ। କିନ୍ତୁ ଆଜି କ'ଣ କରିବା ନା, ଦୁଇଟି ଯାକ ଜିନିଷକୁ ଆମେ ପାଣିରେ ପକାଇ ଦେଖିବା। ଦେଖିବା ନା? ତା ପୂର୍ବରୁ ପିଲାମାନେ ଟିକେ ତାଳି ଦେଇଦିଅ। ଆଉ କହୁଛି, ମୁଁ ଗୋଟେ ଗୋଟେ ଜିନିଷ ପକାଇଲା ବେଳେ ତମେ ବି ଦେଖି ଦେଖି ତାଳି ମଝିରେ ମଝିରେ ତାଳି ଦେଉଥିବ, ତାହେଲେ ବହୁତ ମଜା ଲାଗିବ। ଲାଗିବ ନା? ଦେଖିଲ, ଆଜି ଦେଖ, ଏଟା କ'ଣ ନା ଏଇଟା କ'ଣ? ଏଇଟା ହେଉଛି ପଥର। ପଥରକୁ ଆମେ ପାଣିରେ ପକାଇବା। ପଥରକୁ ପାଣିରେ ପକାଇବାରୁ ପଥର କ'ଣ ହେଲା ଦେଖିଲ? ପଥରଟି ବୁଡ଼ିଗଲା। ଆମେ ଆଗରୁ ମଧ୍ୟ ଜାଣିଥିଲେ, ପଥରଟି ବୁଡ଼ିଗଲା। ଏଥିରେ ପୁଣି ମୁଁ କିଛି ଗୁଡ଼ି ନେଲି। ଗୁଡ଼ିକୁ ଆଉ ଥରେ ପାଣିରେ ପକାଇ ଦେଖିବା। ଦେଖ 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 ଦେଖ, ଏଇ ଗୁଡ଼ି ମଧ୍ୟ କ'ଣ ହେଲା? ବୁଡ଼ିଗଲା। ଗୁଡ଼ି ବୁଡ଼ିଗଲା। ଦେଖିଲ କେମିତି ଗୁଡ଼ି ବୁଡ଼ିଗଲା। ପୁଣି ମୁଁ ଏଥିରେ କାଚ ବାଟି ରଖିଛି। ଏଇ କାଚ ବାଟିକୁ ଦେଖିବା। କାଚ ବାଟି କ'ଣ ଦେଖ, କାଚ ବାଟି ବି କ'ଣ ହେଉଛି ନା, ପାଣିରେ ଦେଖ କ'ଣ ହେଉଛି ନା, ବୁଡ଼ିଗଲା। ଆମେ ଆଗରୁ ମଧ୍ୟ ଏସବୁ ଜିନିଷକୁ ଆମେ ଦେଖିଥିଲେ। ପୁଣି ଦେଖିଲ, ଏବେ ନେଲି ମୁଁ ଇଟା ଖଣ୍ଡ। କ'ଣ ନେଲି? ଇଟା ଖଣ୍ଡ। ଇଟା ଖଣ୍ଡ ନେଲି ନା? ଇଟା ଖଣ୍ଡକୁ ନେଲି ନା? ଦେଖ, ଇଟା ଖଣ୍ଡକୁ ମୁଁ ଏବେ ପାଣିରେ ପକାଇଲି। ଦେଖିଲ, ଇଟା ଖଣ୍ଡକୁ ମଧ୍ୟ ପାଣିରେ ପକାଇଲି। ଇଟା ଖଣ୍ଡ ପାଣିରେ ବୁଡ଼ିଗଲା। ତାହେଲେ ଏବେ ଆମେ କ'ଣ ଦେଖିଲେ? ସବୁ ପାଣିରେ ବୁଡ଼ିବା ଜିନିଷକୁ ଆମେ ପାଣିରେ ପକାଇଛନ୍ତି। ଇଟା, ପଥର, ଇଟା, ଗୋଡ଼ି ଆଉ କାଚ ବାଟି, ଏସବୁ ଜିନିଷ ଆମେ ବୁଡ଼ିଗଲା ପାଣିରେ। କିନ୍ତୁ ଏବେ ଆମେ କ'ଣ ପକାଇବା? ଦେଖ, କ'ଣ ପକାଇଲି? ସ୍ପଞ୍ଜ। ସ୍ପଞ୍ଜକୁ ପାଣିରେ ପକାଇବା। ଦେଖ କ'ଣ ହେଲା? ସ୍ପଞ୍ଜ ଭାସିଲା। ସ୍ପଞ୍ଜ କ'ଣ ହେଲା? ଭାସିଲା। ସ୍ପଞ୍ଜ କ'ଣ ହେଲା? ଦେଖ ଦେଖ, ଆମେ ଆଗରୁ ଦେଖିଥିଲେ, ପୁଣି ଆଉ ଥରେ ଆଜି ଆମେ ଦେଖୁଛନ୍ତି। ସ୍ପଞ୍ଜ କ'ଣ ହେଲା? ସ୍ପଞ୍ଜ ପାଣିରେ ଭାସିଲା। ପୁଣି ଦେଖିଲ, ଏବେ ମୁଁ କ'ଣ ପକାଉଛି? କ'ଣ ପକେଇଲି? କ'ଣ ପକେଇଲି କହିଦିଅ, କହିଦିଅ ତମେ। କ'ଣ ପକେଇଲି? କାଠି। କ'ଣ ପକେଇଲି? କାଠି।
କାଠି ପାଣିରେ ଭାସିଲା, ସ୍ପଞ୍ଜ ଭାସିଲା, କାଠି ଭାସିଲା। ଆଚ୍ଛା, ଏବେ ପକାଉଛି ଦେଖ। ଏବେ ମୁଁ କ'ଣ ପକେଇଲି? କ'ଣ ଧରିଲି? ପତ୍ର। କ'ଣ ଧରିଲି ନା ପତ୍ର ପକାଉଛି। ଦେଖ ଦେଖ, ପତ୍ର କ'ଣ ହେଲା? ପାଣିରେ ପତ୍ର ଗୁଡ଼ିକ, କୁନି କୁନି ପତ୍ର ନାଇଁ କି? ଏଇ ପତ୍ର ବି ପାଣିରେ କ'ଣ ହେଉଛି ନା ଭାସୁଛି। ପତ୍ର ବି ପାଣିରେ ଭାସୁଛି। ଦେଖୁଛ ନା ପିଲେ? ଭଲ ପତ୍ର ପକେଇଲି, ପୁଣି ପତ୍ର ଗୁଡ଼ିକ ଭାସିଲା। ସବୁ ପତ୍ର ଭାସୁଛି ନା? ଏବେ ମୁଁ କ'ଣ ପକେଇବି କହିଲ? କ'ଣ ପକେଇଲି? କ'ଣ ଏଇଟା? ଫୁଲ। ଏ ଗିନାରେ କ'ଣ ଅଛି ନା ଫୁଲ ଅଛି। ଫୁଲ ଅଛି। ଦେଖ, ମୁଁ ଫୁଲ ପକେଇଲି, କ'ଣ ହେଲା? ଫୁଲ ମଧ୍ୟ ପାଣିରେ ଭାସିଲା। ଫୁଲ ମଧ୍ୟ ପାଣିରେ ଭାସିଲା। ଦେଖିଲ? ଦେଖ ଦେଖ, ଫୁଲ କେମିତି ଭାସୁଛି। ଦେଖିଲ ପିଲାମାନେ? ତାଳି ଦଉଛ ନା? ତମେ ଦେଖି ଦେଖି ତାଳି ଦଉଛ ନା? ଆଁ, ଦେଖ, ତାଳି ଦଉଛ ନା? ଦେଖ, ଫୁଲ ମଧ୍ୟ ପାଣିରେ ଭାସିଲା। ଦେଖିଲ? ଦେଖିଲ, ଏହି ଫୁଲଟି ଆମେ କାଲି ଦେଖିଥିଲେ ନା? ଦେଖ, ଏଇଟା କି ଫୁଲ କହିଲ? ପଦ୍ମ ଫୁଲ। ଦେଖ କ'ଣ ହେଲା, ତାଳି ଦେଇଦିଅ। ଦେଖିଅ, ବହୁତ ମଜା ଲାଗୁଛି। ଫୁଲ କେମିତି ପାଣିରେ ଭାସୁଛି ଆଉ ଆମକୁ ସୁନ୍ଦର ଦେଖାଯାଉଛି। ଏବେ ମୁଁ କ'ଣ ଦେଖିଲ? ଏବେ ମୁଁ କାଗଜର ଡଙ୍ଗା ଭସଉଛି। କାଗଜ ବି ପାଣିରେ ଭାସୁଛି ନା? ଦେଖିଲ, ଏଇ ଡଙ୍ଗାଟି କ'ଣ ହେଲା? ଏଇ ଡଙ୍ଗା ଭାସିଲା, ଭାସିଲା। ଏଇ ଡଙ୍ଗାଟି ଭାସିଲା। ଏବେ ଆମେ ବଡ଼ ଡଙ୍ଗା ପକେଇଲେ ବାବା। ଦେଖ କେମିତି, ତାଳି ଦିଅ, କେମିତି ଡଙ୍ଗା ଭାସିଲା ପାଣିରେ। ଦେଖିଲ କ'ଣ କ'ଣ ଭାସିଲା? ସ୍ପଞ୍ଜ ଭାସିଲା, କାଠି ଭାସିଲା, ଫୁଲ ଭାସିଲା, ଡଙ୍ଗା, କାଗଜରେ ତିଆରି ଡଙ୍ଗା ଭାସିଲା, ଏସବୁ ଜିନିଷ ଭାସିଲା। ଆଉ କେଉଁ ଜିନିଷ ଗୁଡ଼ିକ ବୁଡ଼ିଗଲା? କେଉଁ ଜିନିଷ ଗୁଡ଼ିକ ବୁଡ଼ିଗଲା? ପଥର, ଗୋଡ଼ି, ଇଟା ଆଉ କାଚ ବାଟି, ଏସବୁ ଜିନିଷ ବୁଡ଼ିଗଲା। କାହିଁକି? ଏଇସବୁ ଜିନିଷ ଗୁଡ଼ିକ ଓଜନ ଜିନିଷ, ତେଣୁ ଏଇ ଜିନିଷ ବୁଡ଼ିଗଲା। ଆଉ ଫୁଲ, ପତ୍ର, କାଗଜ, ଜରି, ସୋଲ, ସ୍ପଞ୍ଜ, ଏଇସବୁ ଗୁଡ଼ିକ, ଏଇ ଜିନିଷ ଗୁଡ଼ିକ ହାଲୁକା ଜିନିଷ, ତେଣୁ ଏଇ ଜିନିଷ ଗୁଡ଼ିକ ପାଣିରେ ଭାସିଲା। ଆମେ ଆଗରୁ ଓଜନ ଜିନିଷ ଆଉ ହାଲକା ଜିନିଷର ଧାରଣା ପାଇଥିଲେ, ଆଉ ଭାସିବା ଆଉ ବୁଡ଼ିବାର ବି ଜିନିଷ ଦେଖିଥିଲେ। ଆଜି କ'ଣ ଦେଖିଲେ? ଦୁଇଟି ଭାସିବା ଜିନିଷ ଆଉ ବୁଡ଼ିବା ଜିନିଷକୁ ଏକା ସାଙ୍ଗରେ ଦେଖିଲେ। ହେଲା ନା ପିଲେ? ହଉ, ଏଇଠି ମୁଁ ମୋର ପାଠ୍ୟ ବିଷୟକୁ ରଖୁଛି। ରହିଲି, ନମସ୍ତେ।